ଏଭ୍ରିୱାନ୍, ଜୟ ଜଗନ୍ନାଥ, ହାପି ରଜ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ରଜ ବି ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ। ସୋ ଆମ ମା ଛୁଆଙ୍କ ତରଫରୁ ବି ଆପଣମାନଙ୍କୁ ୱାନ୍ସ ଅଗେନ୍ ହାପି ରଜ। ଚଲୋ ଭାଇ, ଆମ ଓଡ଼ିଆଙ୍କର ତ ଏଇଟା ପୁରା ଅଥେଣ୍ଟିକ୍ ପର୍ବ ଆଉ ଏଇ ଅଥେଣ୍ଟିକ୍ ପର୍ବରେ ସବୁଠୁ ସ୍ପେଶିଆଲ ହେଉଛି ରଜ ପାନ ଆଉ ତା ସହିତ ରଜ ପୋଡ଼ ପିଠା। ହଁ, ମୁଁ ମାନୁଛି ଆମ ହାଉସ୍ ୱାଇଫ୍ ମାନଙ୍କୁ ଆଉ ସେଇଭଳିଆ ଫିଲିଙ୍ଗସ୍ ଆସେନି ଯେମିତି ଆମେ ବ୍ୟାଚଲର ଟାଇମ୍ରେ ରଜଟାକୁ ଏନ୍ଜୟ କରେ। ନା ହାତରେ ମେହେନ୍ଦି ଅଛି, ନା ମନରେ ସେଇଭଳିଆ ଗୋଟେ ଉତ୍ସାହ ଅଛି, ଆଉ ସେସବୁ ଜିନିଷ ନାହିଁ, କାହିଁକି ନା ରେସ୍ପନ୍ସିବିଲିଟି ଆମର ବଢ଼ିଯାଇଛି। ତ ଯାହା ବି ହଉ, ରଜରେ ଆଜି ଗୋଟେ ପୋଡ଼ ପିଠା ମୁଁ ବନେଇବି ବୋଲି ଭାବିଥିଲି ଆଉ ସେଥିପାଇଁ ମୁଁ ଗୋଟେ ବଡ଼ ନଡ଼ିଆଟେ କୋରିକି ନେଇଯାଇଛି ଆଉ ଗୋଟେ ଛୋଟ ନଡ଼ିଆର ପାତି ବନେଇକି ନେଇଯାଇଛି ଆଉ ତା ସହିତ କିଛିଟା ଗୋଲମରିଚ ଆଉ ଗୁଜୁରାତିକୁ ଛେଚିକି ନେଇଯାଇଛି। ଆଉ ଅଳ୍ପ କିଛି ଗୁଡ଼କୁ ମୁଁ ଗରମ ପାଣିରେ ମେଲ୍ଟ କରିକି ବିରି ଚାଉଳ ଆଣରେ ଦେଇକି ତାକୁ ଭଲସେ ମିକ୍ସ କରିକି କଡ଼େଇରେ ବସେଇ ଦେଇଥିଲି ଟିକେ ଗୁଆ ଘିଅ ସହିତ। ବାସ୍, ଏବେ ରେଡି ହେଇଗଲା ଆମର ପୋଡ଼ ପିଠା। ଆଉ କେବେ ସେ ଚୁଲି ପୋଡ଼ ପିଠା ମିଳିବ କି ନାହିଁ ତ ସନ୍ଦେହ, କିନ୍ତୁ କଡ଼େଇ ପୋଡ଼ ପିଠାଟା ପୁରା ଜବରଦସ୍ତ ହେଇଥିଲା। ତ ଚલો, ପାନ ଖାଇକି ବ୍ଲଗଟିକୁ।